ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ପ୍ରତିଦିନ ଭଳି ଆଜି ମଧ୍ୟ ସେଇ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଉପରେ ଆମେ ଆଲୋଚନା କରିବୁ। ଏ ଚ୍ୟାନେଲଟି ସବୁବେଳେ କହିଛି, ଆପଣମାନେ ଯେଉଁ ଆଦେଶ ଦେବେ ବା ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏଇ ଟପିକ୍ ଆଜି ଅଛି ଏଭଳି ଏକ ଟପିକ୍, ଯାହାକୁ ନେଇକି ଲାଷ୍ଟ 30 ତାରିଖ ଦିନ MSM ବା କ୍ଲଷ୍ଟର ଲେଭେଲ୍ ମିଟିଂ ପରେ ଅନେକ ସାରା ତର୍ଜମା, ଅନେକ ସାରା ଆଲୋଚନା, ପ୍ରାୟ ଆମେ ଦେଖିଛୁ ଶହ ଶହ ହଜାର ହଜାର ମେସେଜ୍ ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ, ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ, ଟିଚର ଗ୍ରୁପରେ। ଏଇଥିପାଇଁ ଆଲୋଚନା ତର୍ଜମା ହେଇଥିଲା। ସେ ତର୍ଜମା ଏଇଥିପାଇଁ ହେଇଥିଲା ଯେ ଜୋରଦାର ଯେ ତାଙ୍କର ଯେଉଁ କଣ୍ଟିଜେନ୍ସି ଆସୁଛି ବା ଯେଉଁ ଆପଣଙ୍କର ଯେଉଁଟାକି ଆପଣଙ୍କର କୁହନ୍ତି ଖର୍ଚ୍ଚଟା, ଯେଉଁଟାକି ଆପଣଙ୍କର ମିଟିଂ ଏକ୍ସପେଣ୍ଡିଚରଟା କଥା କୁହନ୍ତି, ଲଞ୍ଚ, ଟି ଏବଂ କଣ୍ଟିଜେନ୍ସି, ଏ ବିଷୟରେ ଗୁଡ଼ାଏ ଆଲୋଚନା ହେଇଛି। ଅନେକ ଜିଲ୍ଲାର ଅନେକ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନାରେ ଭାଗ ନେଇଥିଲେ। ଆମେ ସେଇଥିପାଇଁ ଏ ଭିଡ଼ିଓଟି ବାର୍ତ୍ତାଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି। ବାସ୍ତବରେ ଘଟୁଛି କ'ଣ? ଅନେକ କଥା ଶୁଣାଯାଉଛି। କେଉଁଠି କୁହାଯାଉଛି ଯେ ଯେଉଁ ସ୍କୁଲରେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ହେଉଛି, ସେଠି ପ୍ରଧାନ ଶିକ୍ଷକ ଖାଇବାର ବ୍ୟବସ୍ଥା କରୁଛନ୍ତି, ଟି ସ୍ନାକ୍ସର ବ୍ୟବସ୍ଥା କରୁଛନ୍ତି। ଅନେକ ଜାଗାରେ ଏମିତି ଶୁଣାଯାଉଛି। ସେମାନେ ବି କହୁଛନ୍ତି ଆମ ପାଇଁ ପାଖକୁ ପଇସା ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବାକି କିଛି ଜାଗାରେ ଶୁଣାଯାଉଛି ବା ଅଛି, ଆମେ ସ୍କ୍ରିନସଟ୍ ମଧ୍ୟ ରଖିଛୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଭିନ୍ନ ଗ୍ରୁପରେ, ଯେ କେବଳ ଖାଇବା ଦେଇ ଦେଉଛନ୍ତି, ଆଉ କିଛି ଟି ସ୍ନାକ୍ସ କୌଣସି କଣ୍ଟିଜେନ୍ସି କିଛି ନାହିଁ। ତେଣୁ ଇଏ ଭିତରେ ନିଶ୍ଚିତ ଭାବେ କୌଣସି ଜାଗା କେଉଁଠି ନା କୌଣସି ଜାଗାରେ ଛନ୍ଦି ହେଇଛନ୍ତି ସାଧାରଣ ନିରୀହ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଅନେକ ସିଆର୍ସି ବନ୍ଧୁମାନେ ଜାଣିଛନ୍ତି କି ଜାଣିପାରୁନାହାନ୍ତି କି କୌଣସି ଲୁଚକାଳିର ଭିତରେ ଏସବୁ ହେଇଛି, ସ୍ୱୟଂ ଭଗବାନ ବା ଗଣଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଜାଣିଥିବେ। କାରଣ ଯାହା ଡାଟା ଅଛି, ଆମେ ସେ ଡାଟା ବେସ୍ ଉପରେ, ସେ ଚିଠି ଉପରେ ଆମେ ଆଲୋଚନା ସବୁବେଳେ କରୁଛୁ। ବାସ୍ତବତା ସତ୍ୟତାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବା ହିଁ ଆମ ଦାୟିତ୍ୱ। ଚ୍ୟାନେଲର ଉଦ୍ଦେଶ୍ୟ ସେୟା। କୌଣସି ମିଛ ଥମ୍ବନେଲ୍ ବା ମିଛ କଥା ଏଠି ଆଲୋଚନା କରାଯିବନି। ପ୍ରତ୍ୟେକ ଦିନ ସତ୍ୟ ବାସ୍ତବତାକୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ୟା, ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ଏବଂ ଶିକ୍ଷକ ହକ୍ ପାଇଁ ଯାହା ଆବଶ୍ୟକ ଅଛି, ଆମେ ତାହା କରିବା ପାଇଁ ଯାଉଛୁ। ତେଣୁ ଇଏ ଦେଖନ୍ତୁ ଆପଣ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଯେଉଁ ଚିଠି ଆସିଥିଲା, ଏ ଚିଠି ହେଲା ଜୁନ୍ ମାସରେ 18/6/2024ର ଚିଠି। ଏଠି ଲେଖାଯାଇଛି, subject: conduct first cluster level meeting held 21 June 2024 across the state. ତେଣୁ ସମଗ୍ର ରାଜ୍ୟରେ କଣ୍ଡକ୍ଟ କରାଗଲେ ଯେତେବେଳେ ଫାଷ୍ଟ ମନ୍ଥଲି ମିଟିଂଟି ହେଲେ, ବର୍ତ୍ତମାନ ଫିଫ୍ଥ ଚାଲିଛି, ୟା ପରେ ସିକ୍ସଥ ଆସିବ। ତେଣୁ ବର୍ତ୍ତମାନ 5 ମାସ ଭିତରେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 5 ମାସ ଭିତରେ ଯେଉଁ ଫିଫ୍ଥ ହେଇଛି, ସେ ପ୍ରଥମ ଚିଠିରେ ଉଲ୍ଲେଖ କରିଥିଲେ। ଦେଖନ୍ତୁ, ଆମେ ଟପିକ୍ ଉପରେ ଯେଉଁ ମେନ୍ ଟପିକ୍, ଯେଉଁଟାକି ଆପଣ TA DA କଥା କହୁଥିଲେ ଦେବା, ଇନ୍ ଇନଭାଇଟିଂ ଏ ରିଫରେନ୍ସ, ସେଠି ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, in inviting a reference to the subject cited above, I am to say that the first cluster level monthly meeting on the year 2024-25 is scheduled to be held on 21/6/2024। ପ୍ରଥମ ଆରମ୍ଭ ହୋଇଥିଲା ଯେଉଁଟା 2024-25 ବର୍ଷ ପାଇଁ ଜୁନ୍ 21 ତାରିଖ 2024ରେ। ଏବଂ the aim of the said meeting is to enhance the pedagogical knowledge teachers as well as implementation of different innovation. ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେ ପେଡାଗୋଜିକାଲ ନଲେଜ ଡେଭଲପମେଣ୍ଟ କରିବେ, ଇମ୍ପ୍ଲିମେଣ୍ଟେସନ୍ କରିବେ ଡିଫରେଣ୍ଟ ଇନଭେନସନ୍ସ ସ୍କିମ୍ ଗୁଡ଼ିକ ଉପରେ ସ୍କୁଲ ଲେବୁଲ୍ ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ଦେବେ, ଫ୍ୟୁଚର ଇମ୍ପ୍ରୁଭମେଣ୍ଟ କ'ଣ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଏସବୁ ଆଲୋଚନା ବିଷୟରେ ଥିଲା ଏବଂ ମନିଟରିଂ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଥିଲା ଏବଂ MCMର related meeting, orientation of CRCC ensured. But the main point will find thousands of teachers in our state think, where is our contingency? So today topic is very important for every teachers. When you will be go to monthly cluster level meeting and when your meeting will be start, the expenditure of tea, lunch, constant contingency, you do not know what about. କେତେ ଟଙ୍କା ଆସୁଛି ବା ଆପଣ ଯେଉଁ 10ରୁ 4 ମିଟିଂ କରିବେ ବା ଯେଉଁ ଶନିବାର ଗୁଡ଼ିକ ପ୍ରାୟ ହେଉଥିଲା ମିଟିଂ, ତେଣୁ ସେ ମଧ୍ୟ 10ରୁ 4 ହେଉଥିଲା ଏବଂ ସମସ୍ତ ହେଡ଼ମାଷ୍ଟର ଏବଂ FL grade teacher ମାନେ ମଧ୍ୟ ଆସୁଥିଲେ। ଯେଉଁଠି ଦୁଇ ଜଣରୁ ଅଧିକ ଶିକ୍ଷକ, ସେଠି ଦୁଇ ଜଣ ଆସୁଥିଲେ ଏବଂ ଦୁଇରୁ କମ୍ ଯେଉଁଠି, ସେଠି ଜଣେ ଆସୁଥିଲେ। କିନ୍ତୁ ଏଠି ପଏଣ୍ଟ ସବୁବେଳେ ଆଲୋଚନା ଦେଖନ୍ତୁ, ଆମେ ଗ୍ରୀନ୍ ମାର୍କ ମଧ୍ୟ ଏଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, as decided, the meeting expenditure is ₹80 tea and lunch ର 80 ଟଙ୍କା ରଖାହେଇଛି and ₹50 contingency per participant per meeting। ତେଣୁ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପାର୍ଟିସିପେଣ୍ଟ ବା ପ୍ରତ୍ୟେକ ଟିଚରଙ୍କ ପାଇଁ 80 ଟଙ୍କା ରହୁଛି ଆପଣ ଟି ଲଞ୍ଚରେ, 50 ଟଙ୍କା କଣ୍ଟିଜେନ୍ସି। That means 80 plus ବା ଯୁକ୍ତ 50, 130 ଟଙ୍କା ପାର୍ ମିଟିଂ। ପ୍ରତି ମିଟିଂ ପାଇଁ 130 ଟଙ୍କା ପ୍ରତ୍ୟେକ ଶିକ୍ଷକ ପାଇଁ ବା ଶିକ୍ଷୟିତ୍ରୀଙ୍କ ପାଇଁ। The contingency amount will be spent for photocopying the materials। ତ contingency ଯେଉଁ 50 ଟଙ୍କା ରହୁଛି, ସେଇଟା କ'ଣ ହେବ ନା ଆପଣ ସ୍ପେଣ୍ଡ କରିପାରିବେ ଫଟୋକପି ବା ମେଟେରିଆଲ୍ସ, ଯାହା ବି ଆପଣ ଖାତା ପେନ୍ ଯାହା କିଣିଲେ, purpose of contingency material preparation for TLM ଯଦି ପ୍ରିପାରେସନ୍ କରୁଛନ୍ତି as per the SFI approved form। ତେଣୁ ଏଇ ଦୁଇଟି କଥା ଆମେ ଅନ୍ୟ ଉପରେ ଆଲୋଚନା ବେଶୀ କରିବୁନି ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତେ ଜାଣିଛନ୍ତି, ଚିଠି ଭିତରେ ଅବଗତ। କିନ୍ତୁ ଲାଷ୍ଟ ମିଟିଂ ଯେଉଁ ହୋଇଥିଲା ବୁଧବାର ଦିନ, ବହୁତ ସାରା ସୃଷ୍ଟି ହେଇଥିଲା ଝଡ଼, ଦାନା ବାତ୍ୟାଠୁ ବି ବହୁତ ବଡ଼ ଝଡ଼ ଆସିଥିଲା। ସୋସିଆଲ ମିଡ଼ିଆ ଗ୍ରୁପରେ ଆମେ ରଖିଛୁ ସବୁ ସାଇତିକି, ସେ ବିଷୟରେ ଆଲୋଚନା କରିକି ସାରା ଓଡ଼ିଶାର ମାଲକାନଗିରିଠୁ ଆରମ୍ଭ କରିକି ଭଦ୍ରକ, ବାଲେଶ୍ୱର, କେଉଁଝର, ଆପଣଙ୍କର କନ୍ଧମାଳ ପର୍ଯ୍ୟନ୍ତ ଏଇ ଗ୍ରୁପରେ ମଧ୍ୟ ଆଲୋଚନା ହେଇଥିଲା ଯେ ଆକ୍ଚୁଆଲି କଣ୍ଟିଜେନ୍ସି ଏବଂ ଯେଉଁ ଟି ଲଞ୍ଚର ଟଙ୍କା ଆସୁଛି 130 ଟଙ୍କା ପ୍ରତି ମିଟିଂରେ, ସେ କାହିଁକି ଆମ ପାଖରେ ପହଞ୍ଚୁ ନାହିଁ? ଏ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ। ସେଥିପାଇଁ ଆମେ ପୁନର୍ବାର ଏ କଥାକୁ ଆଲୋଚନା କରୁଛୁ ବା ଏ କଥାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଏଠି ରହୁଛୁ କୁଆଡ଼େ ପେଡ଼ାଗୋଜି, DPC, diet, CRC, BO, BRCC କେଉଁଠି ରହିଲା ପଇସା? ଏବଂ ଅନେକ ଜାଗାରେ ଏଇ କଥା ମୁଁ ପ୍ରଥମରୁ କହୁଥିଲି, ଅନେକ ଜାଗାରେ ଏହା ହେଇଛି ଯେ କିଛି ଜିଲ୍ଲାରେ ମଧ୍ୟ ଏ ଖବର ଆସୁଛି ଯେ ଯେଉଁ ସ୍କୁଲର ଏ ମାସ ଧର ଯେଉଁ ହେବା ପାଇଁ ଯାଉଛି ମନ୍ଥଲି ସେୟାରିଂ ମିଟିଂ, ତାହେଲେ ସେମାନେ କହୁଛନ୍ତି ମୋ ସ୍କୁଲ ହେଉଛି ମାନେ ମୁଁ ଭଲ ଖାଇବା ପାଇଁ ଦେବି, ମୁଁ ଭଲ ପ୍ରିପାରେସନ୍ କରିବି, ପନିର ହଉ, ଆପଣଙ୍କ ଛତୁ ତରକାରୀ ହଉ, ଚିକେନ୍ ହଉ, ବିଭିନ୍ନ କଥା ଆସୁଛି। କିନ୍ତୁ ସିଏ HM ନିଜ ପକେଟରୁ ଦେଉଛି ବୋଲି ଏ କଥା ମଧ୍ୟ ଆସିଛି। କାହିଁକି ଦେବ ଆଜ୍ଞା? ଏଇଟା ତ ସେପାରେ ଆସିଲା, ଚିଠି ଆସିଛି, ଚିଠିରେ ମଧ୍ୟ ଅଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ ତଥ୍ୟ ଦେଉଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ପୁରା ସ୍ପଷ୍ଟ ଦେଇଛି। ଦେଖନ୍ତୁ, district, DDO type, DDO name ଏବଂ ଏ କଥା ଏଠି ଲଗେଇଛୁ ଯେ କ୍ଲଷ୍ଟର ରିସର୍ଚ୍ଚ, ଆମେ ଟିକେ କ୍ରସ୍ କରୁଛୁ, କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର ଦେଖନ୍ତୁ, CRCC ପାଇଁ କ୍ୱାଲିଟି ନମ୍ବର ଏ ସୁରଭି ପ୍ରୋଗ୍ରାମ। ଏଠି ଦେଖନ୍ତୁ, ପୁରା ଲେଖା ହେଇଛି ସୁରଭି ପ୍ରୋଗ୍ରାମ ପାଇଁ 5000 ଆଲୋକେଟେଡ଼ ବଜେଟ୍। ଓକେ, ବଜେଟ୍ 5000 ଟଙ୍କା। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରିଲେ, ଆଉ କିଛି ଆପଣଙ୍କର ଆଶଙ୍କା ନାହିଁ। ତାପରେ ଆପଣଙ୍କ ଅଛି ଦେଖନ୍ତୁ, କ୍ଲଷ୍ଟର ଲେଭେଲ୍ ମଧ୍ୟ ଇଏ ନିପୁଣ ଭାରତ ଟ୍ରେନିଂ ଟିଚିଂ ମେଟେରିଆଲ୍ସ, ତାପରେ ଏଠି ବଜେଟ୍ ମଧ୍ୟ 4000। ଏ ବିଭିନ୍ନ କଥା ଯେ ଆପଣ ୱେବସାଇଟ୍ ଯାଇପାରିବେ। ଯେଉଁମାନେ ଏଥିରେ ଘାଣ୍ଟୁଛନ୍ତି, ଜାଣିଛନ୍ତି, ବିଭିନ୍ନ CRC ମାନେ ଏଥିରେ ପୁରା ସ୍ମାର୍ଟ ଅଛନ୍ତି, BRCC, APO, BO। So ଆଜିର ଆଲୋଚନା ଏଇଆ ଥିଲା, ଯଦି ଜଣେ monthly cluster level meeting attend କରୁଛି, ସିଏ ତା'ର କଣ୍ଟିଜେନ୍ସି ବା ଟି ଲଞ୍ଚ ଯେଉଁଟା କୁହାଯାଉଛି, ସେ ସବୁ ମିଶିକି 130 ଟଙ୍କା ଖାତା ପେନ୍ ପତ୍ର ପାଉନାହିଁ। ତେଣୁ ଏଥିରୁ ଏ ବାର୍ତ୍ତା ଆମେ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ। ଟଙ୍କାଟେ କେହି ଭୁଲ ବାଟରେ ନ ନେଉ। ସମସ୍ତେ ଶୃଙ୍ଖଳାର ସହିତ 10ରୁ 4 ଟ୍ରେନିଂ କରନ୍ତୁ। ନିଜର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଅଛି ବାଇ ଟ୍ରେନିଂରେ, କ୍ଲଷ୍ଟର ଲେବୁଲ୍ ମନ୍ଥଲି ମିଟିଂର ଉଦ୍ଦେଶ୍ୟ ଅଛି ବା ଫିଡ଼ବ୍ୟାକ୍ ଯାହା ଦେବାର ଅଛି, ନର୍ମାଲି ଆପଣ ଦିଅନ୍ତୁ, ମିଟିଂ କରନ୍ତୁ, TA DA ନେଇକି ଆସନ୍ତୁ। ତେଣୁ ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ଯଦି ଆଉ କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଆପଣମାନଙ୍କର ମତାମତକୁ ଅପେକ୍ଷା ରଖିଛୁ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ।